ଆଉ 2 ସପ୍ତାହ ବଢ଼ିଲା ଲକଡାଉନ। ରାଜ୍ୟରେ ଭାଙ୍ଗିବ କରୋନା ସଂକ୍ରମଣର ଶିକୁଳି। ଜୁନ୍ 1 ତାରିଖ ପର୍ଯ୍ୟନ୍ତ ତାଲା ବନ୍ଦ। ସକାଳ 7ରୁ 11ଟା ଯାଏଁ ଖୋଲା ରହିବ ଦୋକାନ। ବାହାଘରରେ 25 ଜଣଙ୍କୁ ମିଳିବ ଅନୁମତି। ବିନା ଅନୁମତିରେ ବାହାରେ ବୁଲିଲେ କାର୍ଯ୍ୟାନୁଷ୍ଠାନ। ପ୍ରଥମ ପର୍ଯ୍ୟାୟ ଭଳି ଦ୍ୱିତୀୟ ପର୍ଯ୍ୟାୟରେ କଡ଼ା କଟକଣା। ଶିକ୍ଷା, ଟ୍ରେନିଂ, କୋଚିଂ ସେଣ୍ଟର ବନ୍ଦ। ବସ୍ ଓ ଯାତ୍ରୀ ପରିବହନ ଉପରେ ରୋକ। ମେଳା, ପ୍ରଦର୍ଶନୀ, ବ୍ୟବସାୟିକ ବୈଠକ ମନା। ଖୋଲିବନି film hall, mall, market complex. Testing ଓ ଟିକାକରଣକୁ ଅନୁମତି। ରେଷ୍ଟୁରାଣ୍ଟ ଓ ଢାବାରୁ ନେଇପାରିବେ ପାର୍ସଲ। ଖୋର୍ଦ୍ଧା ଥାନା ପାଟପୁରିଆ ଗାଁରେ ଅଭାବନୀୟ ଘଟଣା। ମା ଝିଅଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ବାପଘର ଲୋକେ। ମୃତଦେହ ଜବତ କରି ତଦନ୍ତ ଚଳାଇଛି ପୋଲିସ। ପାରିବାରିକ କଳହରୁ ଝିଅକୁ ହତ୍ୟା କରି ମା ଆତ୍ମହତ୍ୟା କରିଥିବା ସନ୍ଦେହ। ସପ୍ତାହେ ମଧ୍ୟରେ ରାଜ୍ୟରେ ପିକ୍କୁ ଯିବ କରୋନା, ପରେ ଧୀରେ ଧୀରେ କମିବ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜି ରାଜ୍ୟରେ 10,321 ପଜିଟିଭ୍ ଚିହ୍ନଟ, 22 ଜଣଙ୍କ ମୃତ୍ୟୁ। ସେପଟେ ଗ୍ରାମାଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ଗାଁକୁ ଫୋକସ୍। ଖୋର୍ଦ୍ଧାରେ ସହାୟତା ଲୋଡ଼ିଲେ ଜିଲ୍ଲାପାଳ। ବଣ୍ଡାଘାଟିରେ ମାଲକାନଗିରି ଜିଲ୍ଲାପାଳ ୱାଇ ବିଜୟ। 12 ଜଣ କରୋନା ସଂକ୍ରମିତ ଚିହ୍ନଟ ପରେ ସ୍ଥିତି ଅନୁଧ୍ୟାନ। ସିଡିଏମ୍ଓ ଡାକ୍ତର ପ୍ରଫୁଲ୍ଲ ନନ୍ଦ ବି ସାମିଲ। ଆଇସୋଲେସନରେ ଅଛନ୍ତି 8 ଆକ୍ରାନ୍ତ। ସେପଟେ ଉମରକୋଟ ସିଏଚସିରେ ଅବ୍ୟବସ୍ଥା। କୋଭିଡ ଟେଷ୍ଟିଂ ସେଣ୍ଟରରେ ପ୍ରସବ କଲେ ମହିଳା। ଗାଁରେ ଜୋରଦାର ହେବ କୋଭିଡ ମୁକାବିଲା। ପୁରୁଣା ଫର୍ମୁଲାକୁ ଦୋହରାଇଲେ ମୁଖ୍ୟମନ୍ତ୍ରୀ। ସରପଞ୍ଚଙ୍କୁ ମିଳିଛି ଜିଲ୍ଲାପାଳ କ୍ଷମତା। ଖୋଲିଲାଣି ଟିଏମ୍ସି କେନ୍ଦ୍ର। ସଂକ୍ରମଣ ବଢ଼ିଲେ ନେବେ କଣ୍ଟେନମେଣ୍ଟ ଜୋନ୍ ନିଷ୍ପତ୍ତି। ନବୀନଙ୍କ ନିଷ୍ପତ୍ତିକୁ ବିରୋଧୀ ବି କଲେ ସ୍ୱାଗତ। ଗାଁରେ ବି ଅଛି ରୋଜଗାରର ମାଧ୍ୟମ। ପ୍ରବାସୀ ନ ହୋଇ ପରିଶ୍ରମ କଲେ ମେଣ୍ଟିବ ଗୁଜୁରାଣ। ଚାଷ କରି ସ୍ୱାବଲମ୍ବୀର ବାର୍ତ୍ତା ଦେଲେ ନୂଆପଡ଼ାର ଶିଖିରାମ ମାଝୀ। ମହାମାରୀ ବେଳେ ଭଦ୍ରକରେ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି 80 ପରିବାର। କରୋନାର କାରୁଣ୍ୟରେ ହଜିଯାଉଛି ମାନବିକତା। ଭୂତାଣୁର ଭୟରେ ଶବକୁ ମିଳୁନି ଚାରି କାନ୍ଧ। ବରଗଡ଼ ଲହଙ୍ଗିରି ଗାଁରେ ଭଗବାନ ମରାଇଙ୍କୁ କାନ୍ଧ ଦେଲେନି ପଡ଼ିଶା। ଶବ ସତ୍କାର କଲେ ଡାକ୍ତର। କାମାକ୍ଷାନଗର ପରଜଙ୍ଗ ବ୍ଲକରେ ବୃଦ୍ଧାଙ୍କ ଶେଷକୃତ୍ୟ କଲେ ତହସିଲଦାରଙ୍କ ସହ ଯୁବ ବିଜେଡି କର୍ମୀ।